ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ମୋଦି ସରକାର ଦେବେ 35 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଚିକିତ୍ସା ପାଇଁ ସରକାର ଏବେ ସହାୟତା ପ୍ରଦାନ କରିବେ। ବିଶେଷ କରି ହାର୍ଟ ଓ ଫୁସଫୁସରେ ପୀଡ଼ିତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ବିଜୟ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି ଗୁରୁମନ୍ତ୍ର। ବୃହତ ବିଜୟର ଗୁରୁମନ୍ତ୍ର ନେବା ପାଇଁ ନବୀନ ନିବାସରେ ପହଞ୍ଚୁଛନ୍ତି ବିଜେଡ଼ିର ବିଧାୟକ ଓ ସାଂସଦ ପ୍ରାର୍ଥୀ। ସେପଟେ ବିକାଶର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ବସ୍ତରରୁ ବିଜୟ ସଂକଳ୍ପ ଶଙ୍ଖନାଦ ମହାରାଲିର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ପ୍ରତ୍ୟେକ ଆସନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ମତରେ ବିଜୟୀ କରିବା ପାଇଁ ଛତିଶଗଡ଼ବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସାରା ରାଜ୍ୟ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଚଳିତ ଥର ନିର୍ବାଚନରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବସରେ ସାରା ଓଡ଼ିଶା ବୁଲି ପ୍ରଚାର କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ବୃଦ୍ଧି ପାଉଛି ଅଣସଂକ୍ରାମକ ରୋଗ। ଭାରତକୁ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶେଷ କରି ପ୍ରାୟ 3 ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ମଧୁମେହ ରୋଗରେ ସଂକ୍ରମିତ ଅଛନ୍ତି। ସେହିପରି 3 ଜଣଙ୍କ ମଧ୍ୟରୁ 2 ଜଣ ଉଚ୍ଚ ରକ୍ତଚାପ ଏବଂ 10 ଜଣଙ୍କ ମଧ୍ୟରୁ ଜଣେ ଅବସାଦର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଘର ଘର ଯାଇ ପୋଷ୍ଟାଲ ବାଲାଟରେ ଭୋଟିଂ କରାଉଛନ୍ତି କର୍ମୀ। ସେପଟେ ଦିବ୍ୟାଙ୍ଗ ଓ 85 ବର୍ଷରୁ ଅଧିକ ବୟସର ମତଦାତାଙ୍କ ଲାଗି ପୋଷ୍ଟାଲ ବାଲାଟରେ ଏବେ ମତଦାନ ଆରମ୍ଭ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଲକାତାକୁ 7 ୱିକେଟରେ ପରାସ୍ତ କଲା ଧୋନି ବାହିନୀ। ସେପଟେ ଆଇପିଏଲ୍ରେ ଖେଳାଯାଇଥିବା 22ତମ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 20 ଓଭରରେ 137 ରନ୍ କରିଥିଲା। 138 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ ସୁପର କିଙ୍ଗ 17 ଓଭର 4ଟି ବଲ୍ ଖେଳି 141 ରନ୍ କରି ସହଜ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ରୀୟ ବିଦ୍ୟାଳୟରେ ଆରମ୍ଭ ହେଲା ଆଡମିସନ ପ୍ରକ୍ରିୟା। ଚଳିତ ବର୍ଷ କେନ୍ଦ୍ରୀୟ ବିଦ୍ୟାଳୟ ବାଲବାଟିକା ପଞ୍ଜୀକରଣ ପ୍ରକ୍ରିୟା 1 ଏପ୍ରିଲରୁ ଆରମ୍ଭ କରିଛି, ଯାହା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନଙ୍କୁ ଲାଗିଲା ବଡ଼ ଝଟକା। ମୁଖ୍ୟମନ୍ତ୍ରୀ ଅଫିସର ତାଲିକାରୁ ହଟିଲା ପାଣ୍ଡିଆନଙ୍କ ନାମ। କାରଣ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାରୁ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ସେ କୌଣସି ସରକାରୀ ସୁବିଧା ପାଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଆସିବ ବିଜେଡ଼ିର ଆଉ ଗୋଟିଏ ପ୍ରାର୍ଥୀ ତାଲିକା। 20ରୁ 30 ଆସନରେ ତାଲିକା ଚୂଡ଼ାନ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେପଟେ ଆଜି 30 ଆସନ ସହିତ ବାଲେଶ୍ୱର ଲୋକସଭା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳବୈଶାଖୀର ପ୍ରଭାବରେ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 6 ମାସର ଯୁଦ୍ଧ ପରେ ଦକ୍ଷିଣ ଗାଜାରୁ ହଟିଲା ଇସ୍ରାଏଲୀ ସେନା। ତେବେ ଭବିଷ୍ୟତର ଅପରେସନର ପ୍ରସ୍ତୁତି ପାଇଁ ଏବେ ସେନାକୁ ହଟାଇଛି ଇସ୍ରାଏଲ ବୋଲି ଖବର ମିଳିଛି। ଅନ୍ୟପଟେ ଇସ୍ରାଏଲ ହମାସ ଯୁଦ୍ଧ କାରଣରୁ 33,000 ପାଲାଷ୍ଟାଇନଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବେ 1625 ପ୍ରାର୍ଥୀ। 16% ପ୍ରାର୍ଥୀ ଦାଗୀ ଥିବା ବେଳେ 28% ପ୍ରାର୍ଥୀ କୋଟିପତି ବୋଲି ଖବର ମିଳିଛି। ସେପଟେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢ଼ିବାକୁ ଥିବା ପ୍ରାର୍ଥୀଙ୍କ ଭିତରୁ 450 ଜଣ ପ୍ରାର୍ଥୀ ହେଉଛନ୍ତି କୋଟିପତି। ସେମାନଙ୍କ ମଧ୍ୟରେ ଟିଏମସିର 11 ଜଣ, ବିଜେପିର ସର୍ବାଧିକ 69 ଜଣ ପ୍ରାର୍ଥୀ କୋଟିପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ଦର ହେଲା ଆକାଶ ଛୁଆଁ। ଆଜି 1480 ଟଙ୍କା ବଢ଼ିଲା ସୁନା ଦର। ଫଳରେ ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,814 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,850 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇ ଜିଲ୍ଲାରେ ଏସ୍ପି ବଦଳାଇଲେ ଭାରତୀୟ ନିର୍ବାଚନ ଆୟୋଗ। ରିପୋର୍ଟ ଅନୁସାରେ ଅବିନାଶ କୁମାରଙ୍କୁ ଖୋର୍ଦ୍ଧାର ନୂତନ ଏସ୍ପି ଭାବେ ନିଯୁକ୍ତ କରାଯାଇଛି। ସେହିପରି ସାର୍ଥକ ଷଡ଼ଙ୍ଗୀକୁ ବ୍ରହ୍ମପୁରର ଏସ୍ପି ଭାବରେ ନିଯୁକ୍ତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସକ୍ରିୟ ଅଙ୍ଗ ପ୍ରତ୍ୟଙ୍ଗ ରାକେଟ, ଚୋରା ଚାଲାଣ ହେଉଛି କିଡନୀ, ଲିଭର। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏବେ ସାଇବର ଠକଙ୍କ ପରେ ଦେଶରେ ଅଧିକ ଚୋରା ଚାଲାଣ ହେଉଛି କିଡନୀ, ଲିଭର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଜୋରସୋର ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛତିଶଗଡ଼ ପରେ ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରିଛନ୍ତି ଏବଂ ଏକ ବିଶାଳ ରୋଡ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିଲେ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଲେ ବରିଷ୍ଠ ଆଇଏଏସ୍ ଅଫିସର ବିକ୍ରମ ଯାଦବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଦଳିଲା ଜନ୍ମ ପଞ୍ଜୀକରଣ ନିୟମ, ଦେବାକୁ ପଡ଼ିବ ବାପା ମାଙ୍କ ଧର୍ମ ସମ୍ବନ୍ଧୀୟ ସୂଚନା। ରିପୋର୍ଟ ଅନୁସାରେ ଗୃହ ମନ୍ତ୍ରାଳୟ ଦ୍ୱାରା ବଡ଼ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଯଦି ପରିବାରରେ କୌଣସି ନବଜାତ ଶିଶୁ ଜନ୍ମ ହୁଏ, ତେବେ ଶିଶୁର ଜନ୍ମ ପଞ୍ଜୀକରଣରେ ପିତାମାତାଙ୍କ ଧର୍ମ ସମ୍ବନ୍ଧୀୟ ସବୁ ସୂଚନା ଦେବାକୁ ପଡ଼ିବ। ଏହି ନିୟମ ଅନୁଯାୟୀ ବାପା ମାଙ୍କ ସୂଚନା ଏବେ ଅଲଗା ଅଲଗା ଦେବାକୁ ପଡ଼ିବ। ଅର୍ଥାତ୍ ଏବେ ଯଦି କୌଣସି ନବଜାତ ଶିଶୁ ଜନ୍ମ ହୁଅନ୍ତି, ତେବେ ବାପା ମାଙ୍କର କେଉଁ ଧର୍ମ ସେ ବିଷୟରେ ସବୁ ସୂଚନା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଚାକିରି କରିବା ପାଇଁ ଅପେକ୍ଷା କରିଥିବା ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 27 ରହିଥିବାର ଖବର ମିଳିଛି। ଏପଟେ ଦଶମ କିମ୍ବା ଯୁକ୍ତ ଦୁଇ ପାସ୍ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। OSSC.gov.inକୁ ଯାଇ ଆଜିଠାରୁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 21ରୁ 28 ବର୍ଷ ହୋଇଥିବା ଦରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନାରେ ଚାଷୀଙ୍କୁ 4000 ଟଙ୍କା ଦେବେ ସରକାର। 17ତମ କିସ୍ତି ଟଙ୍କା ଜାରି କରାଯିବ। ସେପଟେ ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପ୍ରଦାନ କରାଯାଇଥିଲା। ଏବେ କିଷାନ ଯୋଜନାର 17ତମ କିସ୍ତିର 2000 ବଦଳରେ 4000 ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ ପିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ଟଙ୍କା ଦେଉଥିଲେ ସରକାର। ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ 12,000 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଏବେ ଗୋଟିଏ କିସ୍ତିରେ 2000 ବଦଳରେ 4000 ଟଙ୍କା ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର ବୋଲି ସଂକେତ ଦେଇଥିବାର ଖବର ମିଳିଛି। ଏପ୍ରିଲ ମାସରେ 17ତମ କିସ୍ତି ଟଙ୍କା ମିଳିବ ବୋଲି ଖବର ଆସିଛି। ତେବେ ଓଡ଼ିଶାର 35 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ 17ତମ କିସ୍ତିର 2000 ବଦଳରେ 4000 ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତର ଷ୍ଟକ୍ ମାର୍କେଟ। ପ୍ରଥମ ଥର ପାଇଁ 400 ଲକ୍ଷ କୋଟି ଟଙ୍କା ଛୁଇଁଲା। ସୂଚନା ଅନୁସାରେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୂଲ୍ୟ ପ୍ରଥମ ଥର ପାଇଁ 400 ଲକ୍ଷ କୋଟି ଟଙ୍କା ପହଞ୍ଚି ଯାଇଛି। ଇତିହାସରେ ଏହା ପ୍ରଥମ ଥର ଘଟିଛି, ଯାହାଦ୍ୱାରା ଭାରତର କୋଟି କୋଟି ନିବେଶକମାନେ କୋଟି କୋଟି ଟଙ୍କା ଲାଭ ପାଇଥିବାର ଖବର ମିଳିଛି। ଏବେ ଦିନକୁ ଦିନ ଭାରତୀୟ ଷ୍ଟକ୍ ମାର୍କେଟ ଉପରକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ। ଏହି ଲିଷ୍ଟ ଜଲ୍ଦି ଚେକ୍ କରନ୍ତୁ। ଯଦି ଆପଣଙ୍କ ଲିଷ୍ଟରେ ନାମ ଅଛି, ତେବେ ଆପଣଙ୍କୁ ମିଳିବ ପକ୍କା ଘର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଲୋକଙ୍କୁ ସହାୟତା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏବେ ପ୍ରତ୍ୟେକ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍ତି। କିନ୍ତୁ ଯେଉଁମାନଙ୍କର ଚାଳ ଛପର ଘର ଥିବ, ସେମାନଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଉଛି। ଯେଉଁମାନେ ପୂର୍ବରୁ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ନୂଆ ଲିଷ୍ଟକୁ ଏବେ ଜାରି କରିଛନ୍ତି କେନ୍ଦ୍ର ସରକାର। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ଲିଷ୍ଟରେ ନାମ ଥିବ, ତେବେ ମଧ୍ୟ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଆପଣଙ୍କୁ ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ କରିବା ପାଇଁ 1,70,000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଓଡ଼ିଶାର ପାଖାପାଖି 6ରୁ 7 ହଜାର ପକ୍କା ଘର ଆସିଛି। ତେଣୁ ଆପଣ ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ପକ୍କା ଘର ମିଳିବ କି ନାହିଁ। ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବେ ଅଭିନେତା ସଞ୍ଜୟ ଦତ୍ତ। ସୂଚନା ଅନୁସାରେ ଏଥର ନିର୍ବାଚନ ଲଢ଼ିବେ ବଲିଉଡର ସଞ୍ଜୁ ବାବା ଓରଫ ସଞ୍ଜୟ ଦତ୍ତ। ସେ କଂଗ୍ରେସ ଟିକଟରେ ହରିୟାଣାର ଯମୁନାନଗର ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ନିର୍ବାଚନ ଆୟୋଗରେ ପହଞ୍ଚିଲା କଂଗ୍ରେସ, ବଢ଼ିଲା ମୋଦିଙ୍କ ଅଡୁଆ। ସୂଚନା ଅନୁସାରେ କଂଗ୍ରେସ ପ୍ରତିନିଧି ମଣ୍ଡଳ ଦିଲ୍ଲୀର ନିର୍ବାଚନ ଆୟୋଗ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ମ୍ୟାନିଫେଷ୍ଟୋ ସମ୍ପର୍କରେ ମୁସଲିମ ଲିଗ୍ ଉପରେ ଦେଇଥିବା ମନ୍ତବ୍ୟ ସମେତ ବିଭିନ୍ନ ପ୍ରସଙ୍ଗରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି ଭାରତୀୟ କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣିପୁରକୁ ରକ୍ଷା କରିଛନ୍ତି କେନ୍ଦ୍ର ସରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। ସେପଟେ ଆଦିବାସୀ ଓ ଅଣ ଆଦିବାସୀ ସଂଘର୍ଷ ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ମଣିପୁର ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ହିଂସାରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଲକ୍ଷାଧିକ ଲୋକ ବେଘର ହୋଇ ରିଲିଫ କ୍ୟାମ୍ପରେ ରହୁଛନ୍ତି। ତଥାପି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କେନ୍ଦ୍ର ସରକାର ଠିକ୍ ସମୟରେ ହସ୍ତକ୍ଷେପ କରି ମଣିପୁରକୁ ରକ୍ଷା କରିଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଯୋଗୁଁ ମଣିପୁରରେ ଏବେ ଶାନ୍ତି ଫେରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆବେଦନ ପାଇଁ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ସୁଯୋଗ। ସୂଚନା ଅନୁସାରେ ନିଟ୍ ୟୁଜି 2024 ପାଇଁ ଅନେକ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନଙ୍କ ପାଇଁ ଆଉ ଗୋଟିଏ ବଡ଼ ସୁଯୋଗ ଆଣିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଆଜିଠାରୁ ପୁଣି ଥରେ ଆପ୍ଲିକେସନ୍ ୱିଣ୍ଡୋ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ଏନ୍ଟିଏ। ଯେଉଁମାନେ ଆବେଦନ କରିନାହାନ୍ତି, ଆଜିଠାରୁ ପୁଣି ଥରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ତେବେ ଆବେଦନ କରିବାର ଶେଷ ତାରିଖ 10 ତାରିଖ ରାତି 10ଟା 50 ମିନିଟ୍ ପର୍ଯ୍ୟନ୍ତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷମତାକୁ ଆସିଲେ ଲୋକଙ୍କୁ କମ ଦାମରେ ଦେବେ କ୍ୱାଲିଟି ମଦ, ପୂର୍ବତନ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। କମ ଦାମରେ କ୍ୱାଲିଟି ମଦ ଦେବେ। ଆନ୍ଧ୍ରପ୍ରଦେଶରେ କ୍ଷମତାକୁ ଫେରିଲେ ତାଙ୍କ ସରକାର ଲୋକଙ୍କୁ କମ ଦାମରେ କ୍ୱାଲିଟି ମଦ ଦେବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଦୁଆଙ୍କୁ ଲାଗିଲା ବଡ଼ ଝଟକା, ମଦ ପିଇବା ଉପରେ ଲାଗିଲା କଟକଣା, ନ ମାନିଲେ 6 ମାସ ଜେଲ୍ ହେବ। ସେପଟେ ଲୋକସଭା ନିର୍ବାଚନ ଲାଗି ଆଦର୍ଶ ଆଚରଣ ସଂହିତା ଲାଗୁ ହେବା ପରେ ଏବେ ଉତ୍ତରପ୍ରଦେଶର ଲକ୍ଷ୍ନୌ ଜିଲ୍ଲା ପ୍ରଶାସନ ବଡ଼ ଘୋଷଣା କରିଛି। ଏବେ ଯେଉଁମାନେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ମଦ ପିଇ ଧରା ପଡ଼ିବେ, ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲରେ ରଖାଯିବ ବୋଲି ପ୍ରଶାସନ ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜନୀତିରେ ହେଲା ବଡ଼ ହଲଚଲ, 10 ଜଣ ଟିଏମସି ସାଂସଦକୁ ଗିରଫ କଲା ପୋଲିସ। ସୂଚନା ଅନୁସାରେ ନିର୍ବାଚନ ଆୟୋଗର ଦିଲ୍ଲୀ ମୁଖ୍ୟାଳୟ ବାହାରେ ଧାରଣାରେ ଦେଇଥିବା 10 ଟିଏମସି ସାଂସଦଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ ବୋଲି ଖବର ମିଳିଛି। ଫଳରେ ଟିଏମସି ଓ ବିଜେପି ମଧ୍ୟରେ ବାକଯୁଦ୍ଧ ଆରମ୍ଭ ହୋଇଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବା ପାଇଁ 5 କୋଟି ଟଙ୍କା ଦେଲେ ମେଗାଷ୍ଟାର ଚିରଞ୍ଜୀବୀ। ସୂଚନା ଅନୁସାରେ ମେଗାଷ୍ଟାର ଚିରଞ୍ଜୀବୀ ନିର୍ବାଚନ ପ୍ରଚାର ପାଇଁ ଜନସେନା ପାର୍ଟିକୁ 5 କୋଟି ଟଙ୍କା ଦାନ କରିଛନ୍ତି। ତାଙ୍କ ସାନ ଭାଇ ପୱନ କଲ୍ୟାଣ ଜନସେବା ପାର୍ଟିର ନେତୃତ୍ୱ ନେଇଛନ୍ତି, ଯାହା ଆନ୍ଧ୍ରପ୍ରଦେଶ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଟିଡିପି ଏବଂ ବିଜେପି ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛି। ତେଣୁ ଏବେ ପୱନ କଲ୍ୟାଣଙ୍କୁ 5 କୋଟି ଟଙ୍କା ଦେଇଛନ୍ତି ମେଗାଷ୍ଟାର ଚିରଞ୍ଜୀବୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ପ୍ରତିଯୋଗିତା ହେବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ କହିଲେ। ସୁପ୍ରିମକୋର୍ଟ କର୍ଣ୍ଣାଟକ ସରକାରଙ୍କ ଲିଖିତ ଆବେଦନ ଉପରେ ଶୁଣାଣି କରିଛନ୍ତି। ଏହି ସମୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରତିଯୋଗିତା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। କେନ୍ଦ୍ର ରାଜ୍ୟ ମିଶିକି କାମ କରିବା ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେଉଛି ବିଜେପି। ଲୋକସଭା ନିର୍ବାଚନ 2024 ପୂର୍ବରୁ ଚାଲିଥିବା ମିଶ୍ରଣ ପର୍ବରେ 70,000 ଲୋକ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଛନ୍ତି। ବିଜେପି ବିରୋଧୀ ଦଳଗୁଡ଼ିକର 500ରୁ ଅଧିକ ବଡ଼ ନେତାଙ୍କୁ ମଧ୍ୟ ପାର୍ଟିର ସଦସ୍ୟତା ଦେଇଛି। ଏନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ସୂଚନା ଅନୁସାରେ କୋଇଲା ଦୁର୍ନୀତିରେ ଫସିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ମିଳିଛି ଆଶ୍ୱସ୍ତି। 4 ବର୍ଷ ତଳେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ 3 ବର୍ଷ ଜେଲଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଜରିମାନା ଆଦେଶ ଦେଇଥିଲେ ଏବଂ ନିର୍ବାଚନ ଲଢ଼ିବେ ନାହିଁ ବୋଲି କଟକଣା ଲଗାଇଥିଲେ। ଏବେ କୋର୍ଟ ଏହାକୁ ହଟାଇ ଦେଇଛନ୍ତି। ଫଳରେ 2024 ଲୋକସଭା ଓ ବିଧାନସଭାରେ ନିର୍ବାଚନ ଲଢ଼ିପାରନ୍ତି ଦିଲ୍ଲୀପ ରାୟ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।